ସାର୍, ପ୍ରାର୍ଥୀ ତାଲିକା ଉପରେ ଆପଣ ମଧ୍ୟ ଲଗାତାର ନଜର ରଖିଥିବେ ଏବଂ ଏହି ତାଲିକାରେ ଯେଉଁ ନାଁ ଗୁଡ଼ିକ ସାମ୍ନାକୁ ଆସୁଛି, ତା ପୂର୍ବରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରୁ ଟିକେଟ୍ ପାଇଥିବା ନେଇ ଦେଖିବାକୁ ପାଉଛୁ, ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଅଛି, ପୁଣି ଭୁବନେଶ୍ୱରରୁ ସମ୍ବିତ ପାତ୍ର, ପୁରୀରୁ ପ୍ରାର୍ଥୀ ହେଉଛନ୍ତି।
ଦେଖନ୍ତୁ, ପ୍ରାର୍ଥୀଙ୍କର ମାନେ ନାଁ ଗୁଡାକ ଉପରେ ଆଲୋଚନା କରିବା ପୂର୍ବରୁ ଆମେ ଗୋଟିଏ କଥା ଆଲୋଚନା କରିବା ଆବଶ୍ୟକତା ରହିଛି ଯେ ନିର୍ବାଚନ ହଉଛି, ନିର୍ବାଚନରେ ଆପଣଙ୍କର ସମସ୍ତେ ନିଜ ନିଜର ପ୍ରାର୍ଥୀଙ୍କୁ ନିର୍ବାଚନ ମଇଦାନରେ ଉତାରିବେ। ଏବଂ ଏଠି ଓଡ଼ିଶାରେ ଯଦି ଦେଖିବେ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ହଉଛନ୍ତି ତିନି ପ୍ରମୁଖ ପାର୍ଟି। ତ ରାଜ୍ୟବାସୀଙ୍କର ସବୁ ନଜର ରହିଛି ଏ ତିନି ଦଳ କେତେବେଳେ ସେମାନଙ୍କର ପ୍ରାର୍ଥୀ ଘୋଷଣା କରୁଛନ୍ତି ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିନାହିଁ କିମ୍ବା ଆପଣଙ୍କର କଂଗ୍ରେସର କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିନାହିଁ। ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିଲା ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ପାର୍ଟି ହିସାବରେ ସେ ବର୍ତ୍ତମାନ ତା କ୍ୟାଣ୍ଡିଡେଟ୍ ତାଲିକା ଘୋଷଣା କଲା, ଯୋଉଟାକୁ ଆମେ ଗୋଟିଏ ୱାର୍ଡରେ କହିପାରିବା, Bharatiya Janata Party is now the first mover in Odisha କହିପାରିବା। ତ ଫାଷ୍ଟ ମୁଭର ସେତିକି ବେଳେ ଜଣେ ଯେ ପ୍ରଥମ ଆସୁଛି, ପ୍ରଥମ ଆଗନ୍ତୁକ ଆମେ ଓଡ଼ିଆରେ କହିପାରିବା। ତ ପ୍ରଥମ ଆଗନ୍ତୁକ ଆସେ ସେଇ ଲୋକ ବା ସେଇ ଦଳ ଯେତେବେଳେ ପଲିଟିକ୍ସ ଯାହାକୁ କୁହନ୍ତି, ଯାହାର ପୁରା which stands well organized, united ଏବଂ ଯାହାଙ୍କ ଭିତରେ ଅଧିକ କନଫିଡେନ୍ସ ଥାଏ, ଆତ୍ମପ୍ରତ୍ୟୟ ଥିବ, ଆତ୍ମବିଶ୍ୱାସ ଥିବ, ସେଇମାନେ ହିଁ ଆସନ୍ତି। ଏଇଥିପାଇଁ ଫାଷ୍ଟ ମୁଭର ଗୋଟେ ପଲିଟିକ୍ସରେ ଗୋଟେ ମହତ୍ଵ ରଖିଥାଏ, because they want to send a message to the voters ଯେ ଆମର ସବୁ କିଛି ଠିକ ଅଛି। ତ ଆମେ ସେଇ ଦୃଷ୍ଟିରୁ ଆମର କୌଣସି ପ୍ରକାର ଏଠି ଡିସେନ୍ସନ ବା ମାନେ ବିଭାଜନ ନାହିଁ ବା ମାନେ ମତ ପାର୍ଥକ୍ୟ ନାହିଁ କ୍ୟାଣ୍ଡିଡେଟ୍ସ ଉପରେ। ତେଣୁକରି ଆପଣଙ୍କ ଆଗରେ ଆମେ ଏଇ କ୍ୟାଣ୍ଡିଡେଟ୍ ଗୁଡାକୁ ଉପସ୍ଥାପନ କଲୁ। ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେ ଫାଷ୍ଟ ମୁଭର ଗୋଟେ ଇମ୍ପ୍ରେସନ ଦବାକୁ ଚେଷ୍ଟା କରିଛି ନିଜର କ୍ୟାଣ୍ଡିଡେଟ୍ ଘୋଷଣା କରି। ଏବଂ ଆଜି ଦିନ ତମାମ ଯେତେବେଳେ ଆମେମାନେ ଆଲୋଚନା କରୁଥିଲେ, ବୋଧ ଆଜି ବୋଧ ହୁଏ ବହୁତ ଗୋଟେ ବଡ ସମ୍ଭାବନା ଥିଲା ଯେ ଆଜି ପ୍ରାର୍ଥୀଙ୍କର ତାଲିକା ଘୋଷଣା ହବ।
ଏବଂ ସେ ତାଲିକା ଆମେ ଦେଖିବାକୁ ପାଇଲୁ ଯେତେବେଳେ ସନ୍ଧ୍ୟା ବା ରାତି ସମୟରେ ସେ ତାଲିକା ସାମ୍ନାକୁ ଆସିଲା। ଧନ୍ୟବାଦ ସାର୍ ଆଲୋଚନା ପାଇଁ।